ଜୟ ହିନ୍ଦ। ଯେଉଁ ପିଲାମାନେ ରେଲୱେ NTPC ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଯେ ତାଙ୍କର ଆକାଉଣ୍ଟକୁ 400 ଟଙ୍କା ମିଳିବ। କେମିତି ମିଳିବ, କାହିଁକି ମିଳିବ, କେଉଁପରି ଭାବରେ ଆପ୍ଲାଏ କରି ମିଳିବ, ତାହା ଜାଣିବା ଏହି ଭିଡ଼ିଓରେ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଯେ ଆପଣଙ୍କ ଭିତରୁ ଯେକୌଣସି ବି ପିଲା, ଆପଣଙ୍କ ସାଙ୍ଗ ହେଉ କିମ୍ବା ଭାଇ, ବନ୍ଧୁ, ରିଲେଟିଭ୍ ଯିଏ ବି ହୁଅନ୍ତୁ, ପ୍ରାୟ 1 କୋଟି ପିଲା ରେଲୱେ NTPC ଫର୍ମ ପକାଇଥିଲେ, ତାଙ୍କ ପାଖକୁ ଏ ଭିଡ଼ିଓଟା ସେୟାର କରିଦେବେ, କାରଣ 400 ଟଙ୍କା ଡାଇରେକ୍ଟଲି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଯିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର RRBର ଅଫିସିଆଲ୍ ୱେବସାଇଟ୍ରେ ଗୋଟେ ନୋଟିସ୍ ଆସିଛି ଯେ ଆପଣଙ୍କର RRB NTPC ପରୀକ୍ଷା, ଯେଉଁଟାକି ଆପଣଙ୍କର 12 ଡିସେମ୍ବର 2020ରୁ ଆରମ୍ଭ କରିନା ଜୁଲାଇ ମାସ ପର୍ଯ୍ୟନ୍ତ ଚାଲିଥିଲା, ତାହାର ଆପଣଙ୍କର ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ତାଙ୍କର 2019ରେ ଯେତେବେଳେ ଫର୍ମ ଫିଲ୍ଅପ୍ ହୋଇଥିଲା, 500 ଟଙ୍କା ଲେଖାଏଁ ଚାଲାଣ କରିଥିଲା। ଆପଣଙ୍କର SC, ST ଏବଂ ଓମେନ୍ସଙ୍କର 250 ଟଙ୍କା ଚାଲାଣ କରିଥିଲା। ସେମାନଙ୍କର ଚାଲାଣର କିଛି ପରସେଣ୍ଟ ରିଟର୍ଣ୍ଣ ଆସିବ। ଯେମିତିକି ଆପଣଙ୍କର ଜେନେରାଲ ପିଲାଙ୍କ କାଟେଗୋରୀର 400 ଟଙ୍କା ପାଖାପାଖି ରିଟର୍ଣ୍ଣ ପଳେଇ ଆସୁଛି। ସେ ଯେଉଁ 400 ଟଙ୍କା ଆପଣଙ୍କ ରିଟର୍ଣ୍ଣ ଆସିବ, ତାହାର ଆପଣଙ୍କୁ କିଛି ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ, ତାହା ଜାଣିବା। ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ କିଛି ଡକୁମେଣ୍ଟସ୍ ନିହାତି ଦରକାର। ଫାଷ୍ଟ ଆପଣ ଦେଖନ୍ତୁ, ରୋଲ୍ ନମ୍ବରଟା ଦରକାର, ଯେଉଁଟାକି ଆପଣଙ୍କ ରେଲୱେ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି। ଆପଣ ଯେତେବେଳେ ରେଲୱେ ପରୀକ୍ଷା ଦେବାକୁ ଯାଇଥିଲେ, ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବରଟା ଆଣିପାରିବେ କିମ୍ବା ଯେକୌଣସି ଜାଗାରେ ହେଉ, ଆପଣଙ୍କୁ ରୋଲ୍ ନମ୍ବରଟା ହିଁ ନିହାତି ଦରକାର। ରେଜିଷ୍ଟ୍ରେସନ୍ ନମ୍ବର ନୁହେଁ, ରୋଲ୍ ନମ୍ବରଟା ହିଁ ଦରକାର। ଏହାପରେ ନେକ୍ସଟ ଦରକାର ଆପଣଙ୍କର ଯଦି 10th ସାର୍ଟିଫିକେଟ୍ଟା ଅଛି, ତାହା ଚଳିବ। ନହେଲେ 10th ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ରୋଲ୍ ନମ୍ବରଟା ଅଛି, ଆପଣ 10th ପରୀକ୍ଷା ଯେଉଁ ରୋଲ୍ ନମ୍ବରଟା ଦେଇଥିଲେ ବୋର୍ଡ଼ ପରୀକ୍ଷା, ସେଇ ରୋଲ୍ ନମ୍ବରଟା ହିଁ ଦରକାର। ଆପଣ ଯେପରି ସ୍କ୍ରିନ୍ ଭାବରେ ଦେଖିପାରୁଥିବେ ଯେ ଆପଣଙ୍କୁ ଫାଷ୍ଟ ତ ଡିସ୍କ୍ରିପ୍ସନ୍ରେ ଦିଆହେଇଥିବା ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏହି ଲିଙ୍କରେ କ୍ଲିକ୍ କରିଗଲେ ଆପଣ RRBର ଗୋଟିଏ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ଏଇଠି ଆପଣଙ୍କର NTPC ପରୀକ୍ଷାରେ ଯେଉଁ 400 ଟଙ୍କା ରିଟର୍ଣ୍ଣ ଆସିବ, ତାହାର ଲିଙ୍କଟି ଅଛି। ଏହି ଯେଉଁ ଆପଣଙ୍କର ଲିଙ୍କଟି ଅଛି, ସେଥିରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ କିଛି ଡିଟେଲ୍ସ। ଯେମିତିକି ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନିଜ ରୋଲ୍ ନମ୍ବର ଦେବାକୁ ପଡ଼ିବ। ରୋଲ୍ ନମ୍ବର ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ତଳେ ଗୋଟେ ଲେଖା ହେଇଥିବ OTP ପାଇଁ। OTPଟା କିନ୍ତୁ ଆସୁନି ମୋବାଇଲକୁ। OTPଟା ଆପଣ ଯେଉଁ ଲେଖା ହେଇଛି not receive OTP, ସେଇଟା ପୁରା ଠିକ୍ କରିବେ। ସେଇଟା ଠିକ୍ କରିସାରିଲା ପରେ ଆପଣଙ୍କୁ ନିଜର 10th ମାର୍କସିଟ୍ରେ ଯେଉଁ ରୋଲ୍ ନମ୍ବରଟା ଲେଖା ହେଇଛି, ସେଇ ରୋଲ୍ ନମ୍ବରଟା ଦେବାକୁ ପଡ଼ିବ ଏବଂ ଆପଣଙ୍କର ଫାଦରଙ୍କ ନାଁ ଦେବେ। ତାପରେ ଦେଲା ପରେ ତଳେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ଗୋଟେ ପେଜ୍ ଆସିବ। ଯେହେତୁ ବ୍ୟାଙ୍କ ପେଜ୍ରେ ଗୋଟେ ଆସୁଛି, ତାର ସ୍କ୍ରିନସଟ୍ ମୁଁ ଆପଣ ସ୍କ୍ରିନ୍ରେ ଦେଖିପାରୁନି, କିନ୍ତୁ ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ fill up କରିବା ଯେଉଁ ପେଜ୍ ଆସିବ, ସେଥିରେ ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ନାଁ ଦେବେ, ବ୍ୟାଙ୍କର IFSC code ଦେବେ ଏବଂ ଆପଣଙ୍କ ନାଁଟା ଦେବେ। ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କ ନାଁ ଦେଲା ପରେ ଆପଣଙ୍କର ତଳେ ସବମିଟ୍ ଗୋଟେ ଅପସନ୍ ଅଛି, ସେଇଟା କ୍ଲିକ୍ କରିବେ। କିନ୍ତୁ ସବମିଟ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବକ୍ସଟିକୁ ଠିକ୍ ମାରିବାକୁ ପଡ଼ିବ, ଯେଉଁ ବକ୍ସରେ ଲେଖା ହେଇଛି ଉପରେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟା perfect bank account details number। ସେଇ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟାକୁ ଆପଣ ଠିକ୍ ଭାବରେ ପଢ଼ିକିନା ଦେଇଛନ୍ତି, କାରଣ ଆପଣ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେଲା ପରେ ଆଉ ଥରେ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚେଞ୍ଜ କରିପାରିବେ ନାହିଁ। ଗୋଟିଏ ରୋଲ୍ ନମ୍ବରକୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ହିଁ ଲିଙ୍କ୍ ହେଇପାରିବ। ତେଣୁକରି ଆପଣ ଠିକ୍ ଭାବରେ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ତେବେ ଯେତେବେଳେ ଆପଣ ସବମିଟ୍ କରିଦେବେ, ଆପଣଙ୍କର ସ୍କ୍ରିନ୍ ଏହିପରି ଭାବରେ ଗୋଟେ ପେଜ୍ ଆସିବ। ଏଇ ପେଜ୍ଟା ଆସିଲେ ଆପଣ ଜାଣିବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ରେଲୱେ ଅଫିସିଆଲ୍ ୱେବସାଇଟ୍ ସହିତ ଲିଙ୍କ୍ ହେଇଛି। ଯେତେବେଳେ ଆପଣଙ୍କର 400 ଟଙ୍କା ରିଟର୍ଣ୍ଣ ଆସିବ, ସେତେବେଳେ ଆପଣଙ୍କୁ ଏହି ଅଫିସିଆଲ୍ ୱେବସାଇଟ୍ରୁ ହିଁ ମେସେଜ୍ ଆସିଯିବ ଯେ ଆପଣଙ୍କୁ 400 ଟଙ୍କା ଆସିଛି, କିମ୍ବା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଜାଣିପାରିବେ ଯେ ଆପଣଙ୍କ ରେଲୱେ NTPC ପରୀକ୍ଷା ଦେଇଥିବାରୁ ଆପଣଙ୍କୁ 400 ଟଙ୍କା ରିଟର୍ଣ୍ଣ ଆସିଛି। ଦେଖନ୍ତୁ, ଆପଣଙ୍କର NTPC ପରୀକ୍ଷାରେ ଯେଉଁ ପିଲାମାନେ ବସିଛନ୍ତି, ସେମାନଙ୍କର ହିଁ 400 ଟଙ୍କା ରିଟର୍ଣ୍ଣ ଆସିବ। ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ତାଙ୍କର ପରୀକ୍ଷା 400 ଟଙ୍କା ରିଟର୍ଣ୍ଣ ଆସିବନି। ଯଦି ଆପଣ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ପାସ୍ ଫେଲ୍ ହେଉ ଯାହା ହେଉ, ଆପଣଙ୍କର 400 ଟଙ୍କା ଓନ୍ଲି ହିଁ ରିଟର୍ଣ୍ଣ ଆସିବ। ଆପଣ ଏକ୍ଜାମ୍ ଫେଲ୍ ହେଇଥିଲେ ଆପଣଙ୍କର 400 ଟଙ୍କା ରିଟର୍ଣ୍ଣ ଆସି, ସରି, ଫେଲ୍ ନୁହେଁ, ଏକ୍ଜାମ୍ ଆପିୟର ନ କରିଥିଲେ ବା ପରୀକ୍ଷା ଦେଇନଥିଲେ ଆପଣଙ୍କର 400 ଟଙ୍କା ଆସିବନି। ଏତିକି ହିଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବାର ଥିଲା ଯେ ଆପଣଙ୍କର ରେଲୱେ NTPC ପରୀକ୍ଷା ଯେଉଁ ଭାଇ ବନ୍ଧୁ ବା ଆପଣଙ୍କ ସାଙ୍ଗମାନେ ଦେଇଛନ୍ତି, ସେମାନଙ୍କର ଆକାଉଣ୍ଟକୁ 400 ଟଙ୍କା ରିଟର୍ଣ୍ଣ ଆସିବ। 400 ଟଙ୍କା ରିଟର୍ଣ୍ଣ କରିବା ପାଇଁ ଆପଣଙ୍କୁ ପୁରା ଭିଡ଼ିଓଟାକୁ ଫାଷ୍ଟ ଦେଖିବାକୁ ପଡ଼ିବ, କେମିତି ଆପଣ ପ୍ରୋସେସିଂ କରିବେ। ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦିଆହେଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କରେ କ୍ଲିକ୍ କଲେ ଆପଣ ଏହିପରି ଗୋଟେ ପେଜ୍ରେ ପହଞ୍ଚିଯିବେ, ଯେଉଁଠିକି ଆପଣ ନିଜର ରୋଲ୍ ନମ୍ବର ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ତଳେ ଆପଣ ଯେଉଁ ଟିକ୍ ବକ୍ସଟା ଅଛି, not received OTP, ସେଇଟା ଆପଣ ଠିକ୍ କରିବେ, କାରଣ OTPଟା ଆପଣଙ୍କର କାହା ମୋବାଇଲକୁ ଆସୁନି। ଯଦି ଆସିଲା ଗଲା ଭଲ କଥା, ନହେଲେ ଆପଣ ତଳେ ଆପଣଙ୍କର ଦଶମ ସାର୍ଟିଫିକେଟ୍ର ରୋଲ୍ ନମ୍ବରଟା ଦେବେ ଏବଂ ଆପଣଙ୍କ ଫାଦର୍ସ ନେମ୍ ଦେଇକିନା ସବମିଟ୍ କରିଦେବେ, କ୍ୟାପଚା କୋଡ଼୍ ଦେଇକିନା। ତାପରେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, ଯେମିତି ଆପଣ bank name, bank branch, bank IFSC code ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ନାମଟାକୁ ଫିଲ୍ଅପ୍ କରି ସବମିଟ୍ କରିଦେବେ। ଯାହାପରେ ଆପଣଙ୍କର ଏହିପରି ଭାବରେ ଗୋଟେ ପେଜ୍ ଆସିବ ଭାରି।
ଯାହାକୁ ଆପଣ ପୁରା ସବମିଟ୍ କରିସାରିଲା ପରେ ଆପଣଙ୍କୁ ଯେତେବେଳେ ବି 400 ଟଙ୍କା ରିଲିଜ୍ ହେବ, ସମସ୍ତଙ୍କ ଆକାଉଣ୍ଟକୁ, ଆପଣଙ୍କ ଆକାଉଣ୍ଟକୁ ହିଁ ପଳେଇ ଆସିବ। ଏହାର ଲାଷ୍ଟ ଡେଟ୍ ଅଛି 31 ଅଗଷ୍ଟ। 31 ଅଗଷ୍ଟ ସୁଦ୍ଧା ଯଦି ଆପଣ ବ୍ୟାଙ୍କ account details fill up କରୁନାହାନ୍ତି, ଆପଣଙ୍କୁ ଆଗକୁ ଆଉ ଚାନ୍ସ ମିଳିବ ନାହିଁ। ତେଣୁକରି ପ୍ଲିଜ୍ 31 ଅଗଷ୍ଟ ସୁଦ୍ଧା ଫିଲ୍ଅପ୍ କରିଦିଅନ୍ତୁ।